ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖିବା ସିଂହ ରାଶି 2026 ମସିହା ମାସିକ ରାଶିଫଳ ଜୁନ୍ ମାସର। ସାଧାରଣତଃ ସିଂହ ରାଶି ଆପଣଙ୍କ ଗ୍ରହ ସ୍ଥିତି ଯାହା ରହିଛି ଯେ ଆପଣଙ୍କର ବୃହସ୍ପତି ଚଳନ ହେଇଛି ଦ୍ୱାଦଶ ଘରକୁ, କର୍କଟ ରାଶିକୁ। ରାଶିର ସପ୍ତମରେ ରାହୁ ଅଛନ୍ତି, ନିଜ ରାଶିରେ କେତୁ ଅଛନ୍ତି, ଶନି ଅଷ୍ଟମରେ ଅଛନ୍ତି ଏବଂ ଭାଗ୍ୟ ଘରେ ନିଜେ ଭାଗ୍ୟାଧିପତି ମଙ୍ଗଳ ଅଛନ୍ତି ଓ କର୍ମ ଘରେ ରବି ବୁଧ ମିଶି ବୁଧାଦିତ୍ୟ ଯୋଗ ରହିଛି। ଶୁକ୍ର ଏବଂ ବୃହସ୍ପତି ଏସବୁ ଗ୍ରହ ମଧ୍ୟ ବଳବାନ ସ୍ଥିତିରେ ଅଛନ୍ତି। ହେଲେ ଓଭରଅଲ୍ ଦେଖିଲେ ରାଶି ଗ୍ରହମାନଙ୍କର ଅଧିକାଂଶ ଗ୍ରହ ବଳବାନ ଶୁଭ ସ୍ଥିତିରେ ଅଛନ୍ତି। କ'ଣ ରହିଛି ସେମାନଙ୍କର ଫଳ, ଆସନ୍ତୁ ଜାଣିବା। ଯେ ସାଧାରଣତଃ ପାରିବାରିକ ସ୍ତରରେ ଟିକେ ଚିନ୍ତା ଆସିପାରେ। କାହିଁକି ନା ଯେହେତୁ ରାହୁଟି ସପ୍ତମରେ ଅଛନ୍ତି, ସେ କିଛିଟା ସେ ବିଘ୍ନ ଘଟେଇ ପାରନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ନଚେତ୍ ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ସମ୍ପତ୍ତି ମିଳିବା, ଗାଡ଼ି ଘୋଡ଼ା ଭୂମି ଆଦି କ୍ରୟ କରିବା, କୌଣସି ଆସବାବ ଯାହା ଅନେକ ଦିନ ଧରି କିଣି ପାରୁନଥିଲେ ତାହା ଆପଣ କିଣିବାର ସୁଯୋଗ ମିଳିବା ଏବଂ କର୍ମକ୍ଷେତ୍ରରେ ଅନେକ ସମୟରେ ଉନ୍ନତି ଘଟିବ। ମାତ୍ର ବେଳେବେଳେ ବାକ୍ ସଂଯମତା ରଖିବା ଜରୁରୀ, ନଚେତ୍ ନିଜ ପାଇଁ ନିଜେ କ୍ଷୟକ୍ଷତିର କାରଣ ହେବେ। ତଥାପି ଗୋଟେ ଉନ୍ନତିପୂର୍ଣ୍ଣ ସଫଳତାପୂର୍ଣ୍ଣ କର୍ମକ୍ଷେତ୍ର ମାସ ରହିବ। ବ୍ୟବସାୟୀମାନେ ନୂତନ ବ୍ୟବସାୟର ଆଶା ଏବଂ ଆକାଂକ୍ଷା ଯୋଜନାରେ ସଫଳ ହେବେ। ପରିଜନମାନଙ୍କ ଠାରେ ପ୍ରିୟଭାଜନ ହେବାରେ ବା ଅନ୍ୟମାନଙ୍କ ସାମ୍ନାରେ ଆପଣ ବିଶ୍ୱାସଭାଜନ ହେବାରେ ସମୟ ଆପଣଙ୍କୁ ସାଥ ଦେବ। ବୁଧଙ୍କର ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ପରିବାରରେ ସୁଖ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବା ସହିତ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ହେବ। ଶୁକ୍ର ଯିଏକି ଆତ୍ମୀୟ ସ୍ୱଜନଙ୍କ ସହିତ ବନ୍ଧୁ ମିଳନ ଏବଂ ଅନେକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଥିବା ସ୍ଥିତି ପରିସ୍ଥିତି ମଧ୍ୟ ଦେବେ ଆପଣଙ୍କୁ ଶୁକ୍ର। ଏଠି ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ଶୁଭଙ୍କର ରହିଛି। ମାତ୍ର ଯେଉଁମାନେ ବିଦେଶରେ ଅଛନ୍ତି କଷ୍ଟ ପ୍ରାପ୍ତି ହେବେ। ବିବାହ ପାଇଁ ଆଶାୟୀ ଥିବା ଅବିବାହିତମାନଙ୍କର ବିବାହ ସ୍ଥିର ହେବାରେ କିଛିଟା ବାଧା ରହିବ। ତ ଏହା ସହିତ ପ୍ରତିକାର ବିଧାନ ରହିଛି ଆପଣଙ୍କ ପାଇଁ ଯେ ଆମର ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କଲେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ତାକୁ ଜପ କରିବା ସହିତ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଶନିବାର ହନୁମାନଙ୍କର ଦର୍ଶନ କରିବା, ହନୁମାନ ଚାଳିଶା ପଢ଼ିବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।